Hello, welcome to my YouTube channel. ବନ୍ଧୁଗଣ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କର ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଭ୍ୟାକେନ୍ସି ଆସିଛି ଆପଣଙ୍କର। ଦେଖନ୍ତୁ କେଉଁଠୁ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଅଛି। ଦେଖିପାରୁଥିବେ, OSSC ତରଫରୁ ଆପଣଙ୍କର ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ନେମ୍ କ'ଣ, କେଉଁ ପୋଷ୍ଟ ଆସିଛି? ଦେଖନ୍ତୁ, ଅମିନ ପୋଷ୍ଟ ଆସିଛି, ବୁଝିଗଲେ? ଅମିନ ପୋଷ୍ଟ ଆପଣଙ୍କର ଆସିଅଛି। ଦେଖନ୍ତୁ, ତ ଏଇ ପୋଷ୍ଟ ପାଇଁ ଆପଣଙ୍କର କ'ଣ କ'ଣ ସବୁ କ୍ରାଇଟେରିଆ ସବୁ ଦେଇଛି, ଆସନ୍ତୁ ଜାଣିବା। ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆପଣ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣ କମ୍ପ୍ଲିଟ୍ ବୁଝିପାରିବେ, ବୁଝିଗଲେ? ଦେଖନ୍ତୁ, ଏଇ ଭ୍ୟାକେନ୍ସିଟି ଆପଣଙ୍କର ଦେଖନ୍ତୁ କେଉଁଠୁ ଆସିଛି, ଦେଖିପାରୁଥିବେ। ନେମ୍ ଅଫ୍ the organisation କ'ଣ ଦେଇଛି? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଦେଖନ୍ତୁ, OSSC ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଅଛି, ବୁଝିଗଲେ? ଦେଖନ୍ତୁ, ଏଥିରେ ଆପଣଙ୍କର କିଏ ଆପ୍ଲାଏ କରିପାରିବେ? Who can apply? All Odisha candidates। ଦେଖିପାରୁଥିବେ, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏ ପୋଷ୍ଟ ଆପ୍ଲାଏ କରିପାରିବେ, ବୁଝିଗଲେ? ଦେଖନ୍ତୁ, ଜେଣ୍ଡର କ'ଣ ଦେଇଛି? Gender, both male and female can apply। ମାନେ ଆପଣ ବୋଥ୍ ମେଲ୍ ଏବଂ ଫିମେଲ୍ ଏ ପୋଷ୍ଟ ଆପ୍ଲାଏ କରିପାରିବେ, ବୁଝିଗଲେ? ତାପରେ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ଆପଣଙ୍କର? ପୋଷ୍ଟ ନେମ୍ ହେଲା ଆପଣଙ୍କର ଦେଖନ୍ତୁ ଅମିନ୍, ବୁଝିଗଲେ? ପୋଷ୍ଟ ନେମ୍ ହେଲା କ'ଣ? ଅମିନ୍। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ କେତେ ଅଛି? ଟୋଟାଲ୍ ପୋଷ୍ଟ ଆପଣଙ୍କର ଦେଖନ୍ତୁ 75 ଭ୍ୟାକେନ୍ସିଜ୍। ଦେଖିପାରୁଥିବେ, ଟୋଟାଲ୍ ଆପଣଙ୍କର 75ଟି ଆପଣଙ୍କର ଭ୍ୟାକେନ୍ସି ଅଛି, ବୁଝିଗଲେ? ଦେଖନ୍ତୁ, ଭ୍ୟାକେନ୍ସିଟି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଦେଖନ୍ତୁ ଡିଭାଇଡ଼ କରାହେଇଛି, ଦେଖିପାରୁଥିବେ। ପ୍ରଥମେ ଦେଖନ୍ତୁ, ଫର୍ UR candidate ଆପଣଙ୍କର 44 ଭ୍ୟାକେନ୍ସି ଅଛି, ବୁଝିଗଲେ? 44 ଭ୍ୟାକେନ୍ସି ଅଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ଓମେନ୍ ପାଇଁ ଆପଣଙ୍କର 15ଟି ଭ୍ୟାକେନ୍ସି ଅଛି, ବୁଝିଗଲେ? ତାପରେ ଦେଖନ୍ତୁ, SEBC candidate ପାଇଁ ଆପଣଙ୍କର ସାତଟି ପୋଷ୍ଟ ଅଛି ବା ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଆପଣ ଫିମେଲ୍ ମାନଙ୍କର ଦୁଇଟି ପୋଷ୍ଟ ଅଛି। ସେଭଳିଆ ଦେଖନ୍ତୁ, ଆପଣଙ୍କର SC ପିଲାଙ୍କର, ST candidate ମାନଙ୍କର, SC ମାନଙ୍କର ଆପଣଙ୍କର ନଅଟି ପୋଷ୍ଟ ଅଛି ବା ନଅଟି ଭ୍ୟାକେନ୍ସି ଅଛି, ଯେଉଁଥିରେ ଓମେନ୍ ମାନଙ୍କର ଦେଖନ୍ତୁ ତିନୋଟି ପୋଷ୍ଟ ଅଛି, ବୁଝିଗଲେ? ଫର୍ ST candidate ଦେଖନ୍ତୁ, ST ପିଲାଙ୍କର ଆପଣଙ୍କର 15ଟି ପୋଷ୍ଟ ଅଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ପାଞ୍ଚଟି ଓମେନ୍ ମାନଙ୍କର ପୋଷ୍ଟ ଅଛି, ବୁଝିଗଲେ? ଦେଖିପାରୁଥିବେ, ଏଭଳି ଆପଣଙ୍କର ପୋଷ୍ଟ ଗୁଡ଼ା ଅଛି ବା ଭ୍ୟାକେନ୍ସି ଅଛି। ଟୋଟାଲ୍ 75ଟି ଆପଣଙ୍କର ଭ୍ୟାକେନ୍ସି ଅଛି, ଯେଉଁଥିରେ ଦେଖନ୍ତୁ 25ଟି ଆପଣଙ୍କର ଓମେନ୍ ମାନଙ୍କର ଅଛି ବା ଫିମେଲ୍ ମାନଙ୍କର ଅଛି, ବୁଝିଗଲେ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କର ଦେଖନ୍ତୁ ଦେଇଛି କ'ଣ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅପଡ଼େଟ୍ ସୁନ୍, ଖୁବ୍ ଶୀଘ୍ର ଆସିଯିବ, ବୁଝିଗଲେ? OSSC ଆପଣ ୱେବସାଇଟ୍ ଆପଣ ରେଗୁଲାରଲି ଭିଜିଟ୍ କରୁଥାନ୍ତୁ, ବୁଝିଗଲେ? ଖୁବ୍ ଶୀଘ୍ର ପୋଷ୍ଟ ଆସିଯିବ। ତାପରେ ଦେଖନ୍ତୁ କ'ଣ ଦେଇଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ଆସିଯିବ, ଅପଡ଼େଟ୍ ସୁନ୍ ଆସିଯିବ। ଆପ୍ଲିକେସନ୍ ମୋଡ଼ ଆପଣଙ୍କର କେମିତି ହେବ? ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ। ଆପଣ ଏ ପୋଷ୍ଟଟାକୁ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ବୁଝିଗଲେ? ଦେଖନ୍ତୁ, ଜବ୍ ଲୋକେସନ୍ କେଉଁଠି ଆପଣଙ୍କର ଜବ୍ ଲୋକେସନ୍ ହେବ, ଆପଣଙ୍କର ଜବ୍ଟା କେଉଁଠି ହେବ? ଅଲ୍ ଓଡ଼ିଶାରେ। ଓଡ଼ିଶାରେ ଆପଣଙ୍କର ଯେକୌଣସି ସ୍ଥାନରେ ଆପଣଙ୍କର ଜବ୍ଟା ହେବ, ବୁଝିଗଲେ? ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର କ'ଣ ଅଛି? There is no application fee for all candidate, ବୁଝିପାରିଲେ? ଦେଖନ୍ତୁ, ଲେଖା ହେଇଛି "No fee for all candidates"। ଦେଖିପାରୁଥିବେ, ଆପଣ ପୋଷ୍ଟଟା ଫ୍ରିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ବୁଝିଗଲେ? ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଦେଇଛି? ଏଜ୍ ଲିମିଟ୍ ଡିଟେଲ୍ସ ଦେଖନ୍ତୁ କ'ଣ ଦେଇଛି। ଏଜ୍ ଅନ୍ 1 ଜାନୁଆରୀ 2023 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ କେତେ ହେବା କଥା? କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଆପଣଙ୍କର ଦେଖନ୍ତୁ କେତେ? 18 ବର୍ଷ, ବୁଝିଗଲେ? 18 ବର୍ଷ ଆପଣଙ୍କର ମିନିମମ୍ ଏଜ୍ ହେବା କଥା। ତାପରେ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ କେତେ? 32 ବର୍ଷ। 18 ବର୍ଷରୁ 32 ବର୍ଷ ଯେ ଆପଣ ପୋଷ୍ଟ ଆପ୍ଲାଏ କରିପାରିବେ, ବୁଝିଗଲେ? ଦେଖନ୍ତୁ, ଆଉ କ'ଣ ଦେଇଛି ଆପଣଙ୍କର। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଦେଖି, age relaxation is applicable as per rule, ବୁଝିଗଲେ? ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ST, SC ପିଲାଙ୍କର ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ଅଛି। ତାପରେ OBC candidate ପାଇଁ ଆପଣଙ୍କର 3 ବର୍ଷ ରିଲାକ୍ସେସନ୍ ଅଛି, ବୁଝିଗଲେ? ଏଭଳି ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ଆପଣ ପାଇଯିବେ, ବୁଝିଗଲେ? ଦେଖନ୍ତୁ, ଏହି ପୋଷ୍ଟଟି ପାଇଁ ଆପଣଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଆପଣଙ୍କର କ'ଣ ଦରକାର? ଦେଖନ୍ତୁ କ'ଣ ଦେଇଛି। Candidate must have completed higher secondary education, ବୁଝିଗଲେ? ମାନେ ଆପଣ +2 ପାସ୍ କରିଥିବା କଥା, 10th ଏବଂ +2, ବୁଝିଗଲେ? +2, 10th, +2। ଦେଖନ୍ତୁ ଦେଇଛି ଏଠି, ଆପଣ 10th ଏବଂ +2 ପାସ୍ କରିଥିବା କଥା। ୱିଥ୍ ଦେଖନ୍ତୁ କ'ଣ ଦେଇଛି, ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ଆପଣଙ୍କର କିଛି ଥିବା କଥା, ବୁଝିଗଲେ? ଏଭଳି ଆପଣଙ୍କର କ୍ୱାଲିଫିକେସନ୍ ସବୁ ମାଗିଛି। ଏବଂ ଦେଖନ୍ତୁ, ଆପଣଙ୍କର ସାଲେରୀ କେତେ ଆସିବ? ସାଲେରୀ ଦେଖନ୍ତୁ ଦେଇଛି କେତେ? 18,000ରୁ 56,900 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଆସିବ ପର୍ ମନ୍ଥ, ବୁଝିଗଲେ? ଦେଖନ୍ତୁ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ା ଆପଣଙ୍କୁ ଦେଇଦେବି, ପ୍ରୋଭାଇଡ଼ କରିଦେବି, ଆପଣ ପାଇଯିବେ, ଚେକ୍ ଆଉଟ୍ କରିନେବେ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଆପଣ ଜାଣି ରଖନ୍ତୁ କ'ଣ, ossc.nic.in, ବୁଝିଗଲେ? OSSC ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ .nic.in ଆପଣ ଯାଇକରି ଭିଜିଟ୍ କରିବେ ଏବଂ ସର୍ଚ୍ଚ କରି ଆପଣ ଦେଖିନେବେ। ମାନେ ଖୁବ୍ ଶୀଘ୍ର ଅପଡ଼େଟ୍ ହେଇଯିବ ଆପଣଙ୍କର ଭ୍ୟାକେନ୍ସିଟା, ଆପଣଙ୍କର ଖୁବ୍ ଶୀଘ୍ର ଆସିଯିବ, ବୁଝିଗଲେ? ତାପରେ ଦେଖନ୍ତୁ, ଆପଣଙ୍କର PDF ତ ବର୍ତ୍ତମାନ ଆସିନାହିଁ, ଅଫିସିଆଲ୍ PDF ଆସିନାହିଁ, ବୁଝିଗଲେ? ଜଷ୍ଟ ଗୋଟେ ନୋଟିସ୍ଟା ଆସିଛି, ବୁଝିଗଲେ? ଆପଣ ଅଫିସିଆଲ୍ ୱେବସାଇଟ୍ ଯାଇକି ଆପଣ ଦେଖିନେବେ, ବୁଝିଗଲେ? ତ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ମୋତେ ଆପଣ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବୁଝିଗଲେ? ମୁଁ ଆପଣଙ୍କୁ ଡେଫିନେଟଲି ରିପ୍ଲାଏ ଦେବି। ତ ଆଜି ପାଇଁ ଏତିକି ଥିଲା ଇନଫର୍ମେସନ୍। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ କିଛି ନ୍ୟୁ ଇନଫର୍ମେସନ୍ ନେଇକି ଆସିବି। ଏତିକି ରହୁଛି, ଧନ୍ୟବାଦ।